ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ କଥା ହେମା ସୁଭଦ୍ରା ଯୋଜନା ବିଷୟରେ। ସୁଭଦ୍ରା ଯୋଜନାରେ ଆପଣମାନେ ୱେଟିଂ କରୁଛନ୍, ଅପେକ୍ଷା କରୁଛନ୍। ହେଲେ 25 ଲକ୍ଷ 11 ଜଣଙ୍କର ସୁଭଦ୍ରା ଯୋଜନା ପ୍ରଥମ କିସ୍ତି, ପ୍ରଥମ ଫେଜ୍ ଟଙ୍କା ଆସିଛେ। ଆରୁ ଏବେ ବହୁତ ଲୋକ ବାକି ଅଛନ୍। ଏବେ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କେ ମିଲବା ସୁଭଦ୍ରା ଯୋଜନା ଟଙ୍କା। ହେଲେ ଏବେ ଆପଣମାନଙ୍କର ମନରେ ଡାଉଟ୍ ଅଛି, ସାର୍, ଆମେ 17 ତାରିଖ ପରେ ଆବେଦନ କରିଛୁଁ, ଆମକେ ମିଲବା କି ନାଇଁ ମିଲେ, ସେ ଜିନିଷଟା ଜାନମା। ଆର୍ 4 ତାରିଖରୁ ଏବେ ଯାଏଁ ଯେତେ ବି ଆବେଦନ କରିଛନ୍, କେତେ ତାରିଖ ତକ୍ ଆପଣମାନେ ଆବେଦନ କରିଛନ୍ ଯେ କାହା କାହାକେ ମିଲବା, କାହାକେ ନାଇଁ ମିଲେ, ଆପଣମାନେ ସମସ୍ତେ ଜାଣିବା ଦରକାର। ଆସୁନ୍ ଏଇ ଭିଡ଼ିଓରେ ଜାନମା। ଆପଣମାନେ ପହଲା କରି ଆସିଥିଲେ ନିଶ୍ଚୟ ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ। 4 ତାରିଖରୁ ଆବେଦନ ହେଇଛେ ସୁଭଦ୍ରା ଯୋଜନା ଟଙ୍କା। 4 ତାରିଖରୁ 7 ତାରିଖ ଯାଏଁ, କେତେ, 4 ତାରିଖରୁ ଅକ୍ଟୋବର 7 ତାରିଖ ଯାଏଁ ଯେତେ ବି ଆବେଦନ କରିଛନ୍ ସୁଭଦ୍ରା ଯୋଜନା ଲାଗି, ସମସ୍ତେ ପାଇବେ ଯେନ୍ମାନେ ଏଲିଜିବଲ୍ ହେବେ। ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଯେନ୍ ଆସୁଛେ, ସେ ଫିଲ୍ଡ ଭେରିଫିକେସନ୍ ଏପ୍ରୁଭ୍ ହେଲା ପରେ ଆପଣମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଆଇବା। ଯଦି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂଟା ଏପ୍ରୁଭ୍ ନାଇଁ ହୁଏ ବେଲେ ଆପଣମାନଙ୍କର ନାଇଁ ଆସେ ଆଜ୍ଞା, ଜାଣି ରଖୁନ୍। ହେଲେ ଯେତେ ବି ମୋର୍ ଭାଇ ଭଉଣୀମାନେ ଦେଖୁଛନ୍, ଆପଣମାନେ ଜାଣି ରଖୁନ୍ ଯେ ଆପଣମାନଙ୍କର ଡିବିଟିଟା ଆକ୍ଟିଭ୍ କରି ରଖୁନ୍। 4 ତାରିଖରୁ 7 ତାରିଖ ମନେ ରଖୁନ୍, ସୁଭଦ୍ରା ଯୋଜନା ଟଙ୍କା 4 ତାରିଖରୁ 7 ତାରିଖ ଯାଏଁ ଯେତେ ବି କରିଛନ୍, 7 ତାରିଖ ବେଲେ ଅକ୍ଟୋବର 7 ତାରିଖ ଯାଏଁ ଯେତେ ବି ଆବେଦନ କରବେ, ସେମାନକେ 9 ତାରିଖରେ ପଇସା ଆସିଯିବ। ଠିକ୍ ଅଛେ। ଏବେ ବି ଯେନ୍ମାନେ ଆବେଦନ ନାଇଁ କରବାର୍, ଆଧାର କାର୍ଡ଼ ମିସମ୍ୟାଚ୍ ଅଛେ, ଏଇସବୁ ଜିନିଷ କହୁଛନ୍, ହେଲେ ନିଶ୍ଚୟ ଆପଣମାନେ ଆବେଦନ କରୁନ୍। ବହୁତ ଜଲ୍ଦି ଆପଣମାନଙ୍କର ପେମେଣ୍ଟ ଆଇବାର ଅଛେ। ଆଶା କରୁଛେ ଭିଡ଼ିଓ ଇନଫର୍ମେଟିଭ୍ ହେଇଛେ। ଲାଇକ୍ କରିକି ଜରୁର ସେୟାର କରିଦେବେ।